ମେଡିକାଲ ପରିସରରେ କାନ୍ଦି କାନ୍ଦି ତଳେ ଗଡ଼ିଯାଉଛନ୍ତି ପୁରା ପରିବାର। କିଏ ସ୍ୱାମୀଙ୍କୁ ହରାଇ ବସିଛି ତ ପୁଣି କିଏ ଭେଣ୍ଡିଆ ପୁଅକୁ ହରାଇ ବସିଛି। ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭେଣ୍ଡିଆ ପୁଅର ଆଖି ସାମ୍ନାରେ ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ମେଡିକାଲ ପରିସରରେ ମୃତ ସ୍ୱାମୀଙ୍କୁ ଦେଖି ସ୍ତ୍ରୀଟିର ଚାଲିଯାଉଛି ଚେତା। କେମିତି ରହିବ ସ୍ୱାମୀଙ୍କ ବିନା, କେତେ କଣ ମନରେ ଭାବନା ଆସିଯାଉଛି। ସ୍ୱାମୀଙ୍କ ସହ ବିତାଇଥିବା ସବୁକିଛି ମୁହୂର୍ତ୍ତ ଆଖି ସାମ୍ନାକୁ ଆସିଯାଉଛି। ଆଉ ଏ ସ୍ତ୍ରୀଟି କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। କେହି ବି ଏଭଳି ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏ ବାପାଟି ପୁଅ ମୃତ୍ୟୁରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ରାଣୀଗୁଡ଼ାରେ। ବିଚ୍ ରାସ୍ତାରେ ଯୁବକକୁ ପିଟି ପିଟି ମାରିଦେଲେ। ରକ୍ତାକ୍ତ ଅବସ୍ଥାରେ ଚିତ୍କାର ଉପରେ ଚିତ୍କାର କରି ଅନୁରୋଧ କରୁଥିଲେ ବଞ୍ଚିବାକୁ। ହେଲେ ଏତେ ନିର୍ଦ୍ଦୟ ହୋଇଗଲେ ଯେ ପିଟି ପିଟି ଯୁବକଙ୍କୁ ମାରିଦେଲେ। ଭେଣ୍ଡିଆ ପୁଅର ଜୀବନ ନେଇଗଲେ। ଅନୁଗୁଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ରାଣୀଗୁଡ଼ାରେ କୌଣସି କଥାକୁ ନେଇ ସାମାନ୍ୟ ବଚସା ହୋଇଥିଲା। ଆଉ ବଚସା ଏତେ ପରିମାଣରେ ବଢ଼ିଗଲା ଯେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ତେବେ ମୃତ ଜଣକ ହେଲେ ରାଣୀଗୁଡ଼ା ଗ୍ରାମର ବାପି ବିଶ୍ୱାଳ, ବୟସ 32 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।